ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପି ନାରାୟଣ ବାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ତ ବହୁତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସ ଗୁଡ଼ିକ ଏତେ ସହଜ ଓ ସୁନ୍ଦର, ଯାହାକି ଆପଣଙ୍କ ଡେଲି ଲାଇଫରେ ଆପଣ ବ୍ୟବହାର କରୁଥିବେ, କିନ୍ତୁ ଟିକିଏ ମାନେ ସ୍ମାର୍ଟନେସ୍ ଦେଖେଇଲେ ବା ଟିକିଏ ସ୍ମାର୍ଟ ଗୃହିଣୀ ହେଇଗଲେ ଏ ଟିପ୍ସ ଗୁଡ଼ିକ ଆପେ ଆପେ ନିଜେ ବି କରିପାରିବେ ଏବଂ ଯାହାଦ୍ୱାରା ଆପଣଙ୍କର ସମୟ ଓ ପଇସା ବଞ୍ଚିପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଇ ଟ୍ରିକ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଆପଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯିଏ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୋର ପ୍ରଥମ ଟିପ୍ସଟି ହେଉଛି ଇୟରିଂ ଆଉ ପୁରୁଣା ଘଣ୍ଟାକୁ ନେଇକି। ତ ଆମେ ପୁରୁଣା ହେଇଗଲେ ଘଣ୍ଟାକୁ ସାଧାରଣତଃ ଭାବରେ କ'ଣ କରୁ? ଫୋପାଡ଼ି ଦଉ। ଛୁଆ ତାପରେ ଅଲଗା ଘଣ୍ଟା କିଣି ଆଣନ୍ତି, ପୁଣି ପିନ୍ଧନ୍ତି। ତ ଆମେ ତାର କିଛି ବ୍ୟବହାର ଜାଣିନା, ତ ଫୋପାଡ଼ି ଦଉ। ତ ଆଜି ଆସନ୍ତୁ ଜାଣିବା ଯେ ପୁରୁଣା ଘଣ୍ଟା ଫିତାରେ କ'ଣ ବ୍ୟବହାର ହେଇପାରିବ। ଦେଖନ୍ତୁ, ଏଠି କେତେ ଗୁଡ଼ାଏ ହୋଲ୍ ଅଛି ଆଉ ଏଇ ହୋଲ୍ ଦ୍ୱାରା କ'ଣ କରିପାରିବେ ନା ଆପଣଙ୍କର ଯୋଉ ଇୟରିଂ ଥିବ, ଦେଖନ୍ତୁ, ଆପଣ ଧର କୁଆଡ଼େ ବି ବାହାରିଛନ୍ତି, ଆପଣଙ୍କର 2-3 ହଳ ଇୟରିଂ ସାଙ୍ଗରେ ନେଇକି ଯିବାର ଅଛି, ତ ଆପଣ କ'ଣ କରିବେ? ଏହିପରି ଭାବରେ ଇୟରିଂକୁ ଏହିପରି ଭାବରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ତା ପଛରେ ଦେଇଦେବେ ପେଚ, ଇୟରିଂର ପେଚ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହୁଛି। ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଇ ଦଉଛି, ଦେଖନ୍ତୁ। ବୁଦ୍ଧି ଖଟେଇଲେ ନିଶ୍ଚିତ ଭାବରେ ଆପଣ ବି ଜଣେ ସ୍ମାର୍ଟ ଗୃହିଣୀ ହେଇପାରିବେ। ତ ସ୍ମାର୍ଟ ଗୃହିଣୀ ହେବା ପାଇଁ ଏଇସବୁ ଛୋଟ ଛୋଟ ଆଇଡ଼ିଆ ନିଶ୍ଚିତ ଘଟାନ୍ତୁ। ଦେଖନ୍ତୁ, ଏଠି ମୋର ଇୟରିଂ ବି ଠିକ ଭାବରେ ରହିଗଲା, ଆଉ ହଜିବନି କି ଭାଙ୍ଗିବନି ଏବଂ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପଛ ବି ସୁନ୍ଦର ଦିଶୁଛି ଏବଂ ଆଗ ବି କେତେ ସୁନ୍ଦର ଦିଶୁଛି। ତ ଆପଣ କ'ଣ କରିଥାନ୍ତେ ନା ଘଣ୍ଟାଟାକୁ ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ଏହାର ଏପରି ବ୍ୟବହାର କ'ଣ ଜାଣିଥିଲେ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏଠି ଗୋଟେ ଟିଫିନ୍ ବକ୍ସ ନେଇଯାଇଛି ବା ଆପଣ ଗୋଟେ ଡବା ଚାହିଁଲେ ନେଇପାରିବେ। ଯଦି କୁଆଡ଼େ ଯାଉଛନ୍ତି ତ ପଲିଥିନ୍ ବି ଭଲ ହବ, ବେଷ୍ଟ ହବ। ତ ପଲିଥିନ୍ରେ ଆପଣ ଏହିପରି ଭାବରେ ରଖିଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟିଫିନ୍ ନେଇଯାଇଛି, ତା ଦେହରେ କଭର ଦେଇଦେଲି। ଏ ଟିପ୍ସଟି କିପରି ଲାଗିଲା ନିଶ୍ଚିତ ଭାବରେ ଭିଡ଼ିଓରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଟିପ୍ସଟି ହେଉଛି ମୋର ଛୁଞ୍ଚିକି ନେଇକି। ସାଧାରଣତଃ ଭାବରେ ଛୁଞ୍ଚିକି କିଛି ଦିନ ରଖିଲେ କ'ଣ ହୁଏ? କଳଙ୍କି ଲାଗିଯାଏ। ତ ଆପଣ କ'ଣ କରିବେ? ଅଧିକ ଦିନ ସାଇତିବା ପାଇଁ କ'ଣ କରିବେ? ପାଉଡର ନେଇଯିବେ। ପାଉଡର ନେଇକି ଏହିପରି ଭାବରେ ଲଗେଇଦେବେ। ଲଗେଇ ଦେଇକି କ'ଣ କରିବେ? ଯଦି ସାଇତିବେ ତ ଆପଣଙ୍କର ଛୁଞ୍ଚିର ଆଉ କଳଙ୍କି ଲାଗିବନି। ଦେଖନ୍ତୁ କିପରି ସାଇତିବେ। ଖୋଳ ନେଇଯିବେ, ଖାଲି ଖୋଳ, ଯୋଉଟା ବ୍ୟବହାର ଛୁଆ କରୁନଥିବେ। ତ ତା ଦେହରେ କ'ଣ କରିବେ? ଏହିପରି ଭାବରେ ସବୁ ଛୁଞ୍ଚିକି ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଦେଖନ୍ତୁ, ଏଠି କ'ଣ କରୁଛି, ଦେଇଦେଲି। ଏବଂ ଯେତେବେଳେ ଦରକାର ହବ, ଏହିପରି ଭାବରେ ଆପଣ ଗୋଟେ ଗୋଟେ ବାହାର କରିଦେବେ। ଆର କ୍ୟାପ୍ ଲଗେଇଦେବେ। ଆପଣ କ୍ୟାପ୍ ଲଗେଇ ଦେଇକି ରଖିଦେବେ ଏବଂ ଯେତେବେଳେ ଦରକାର ହବ, ଏହିପରି ଭାବରେ ଗୋଟେ ଗୋଟେ, ଦେଖନ୍ତୁ, ଏଠି ଗୋଟେ ମୁଁ ବାହାର କରିଦେଲି। ଏହିପରି ଭାବରେ ଆପଣ ଗୋଟେ ଗୋଟେ ବାହାର କରିଦେବେ। ଏ ଟ୍ରିକ୍ସଟି କେମିତି ଲାଗିଲା, ଛୁଞ୍ଚିର ଏ ଟ୍ରିକ୍ସଟି ନିଶ୍ଚିତ ଭାବରେ ଭିଡ଼ିଓରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏହାପର ଟ୍ରିକ୍ସଟି ହେଉଛି, ଛୁଆ ତ ଦେଖିଛନ୍ତି, ଯେତେବେଳେ ପାଠ ପଢ଼ିବେ ତ କ'ଣ କରିବେ? ଡଟ୍ ପେନ୍ ପାଇଲେ ଆଗେ ନିଜେ ଗାରେଇବେ ବା ଅଲଗା ଲୋକଙ୍କ ଦେହରେ ବି ତାଙ୍କର ଇଚ୍ଛା ହବ, ସେ ଛୁଆଙ୍କ ଦେହରେ ବି ଗାରେଇବେ। ତ ସେ ଗାରେ ଯେହେତୁ ଆଗେ ଡଟ୍ ପେନ୍ ପାଇଲେ ସେ ନିଜ ଗୋଡ଼, ହାତ, ମୁହଁ ଯୋଉଠି ବି ପାଇବେ ଗାରେଇଥିବେ। ତ ଆପଣ ତାକୁ କିପରି ଲିଭେଇବେ? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗାରେଇକି ଦେଖେଇଲି। ଆପଣଙ୍କ ଘରେ ନଡ଼ିଆ ତେଲ ଥାଉ ବା ସୋରିଷ ତେଲ, ଯେକୌଣସି ତେଲ ହଉ, ତ ଆପଣ ନେଇଯିବେ ଏହିପରି ଭାବରେ। ଦେଖନ୍ତୁ, ମୁଁ ଏଠି ନେଇଗଲି। ଛୁଆ ଅଛନ୍ତି ତ ଦୁଷ୍ଟାମି ନିଶ୍ଚିତ ଭାବରେ କରିବେ, କିନ୍ତୁ ଛୁଆଙ୍କୁ ବାଡ଼େଇବା ଉଚିତ ନୁହଁ। କିନ୍ତୁ ଏହିପରି ଛୋଟିଆ ଛୋଟିଆ ଟ୍ରିକ୍ସ ମାଧ୍ୟମରେ ଆପଣ ସେମାନଙ୍କ ସମସ୍ୟାର ସମାଧାନ କରିଦେବେ ଏବଂ ଆପଣଙ୍କୁ ଆଉ କିଛି କଷ୍ଟ କରିବାକୁ ପଡ଼ିବନି କି ତାଙ୍କୁ ଆଉ ତାଙ୍କ ଉପରେ ଚିଡ଼ିବାକୁ ପଡ଼ିବନି। ଦେଖନ୍ତୁ, ଟ୍ରିକ୍ସଟା ଛୋଟିଆ ହେଲେ ବି ବହୁତ ହି କାମିକା, ମା ମାନଙ୍କ ପାଇଁ ବହୁତ ହି କାମିକା ଟ୍ରିକ୍ସ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ କରନ୍ତୁ, କାରଣ ଛୁଆ ତ ଅଛନ୍ତି ନା, ସେମାନେ ତ ଏହିପରି ଭାବରେ ସବୁଦିନ କରିବେ। ତ ଆପଣ କିଛି ତେଲ ଆଣନ୍ତୁ ଏବଂ ତାହାକୁ ଭଲ ଭାବରେ ଘଷି ଦିଅନ୍ତୁ। ଦେଖନ୍ତୁ, ଏଠି ମୋର ସବୁ ମାନେ ଡଟ୍ ପେନ୍ର ଚିହ୍ନ, ଗାରା ଚିହ୍ନ ସବୁ ଛାଡ଼ିଗଲା। ଟ୍ରିକ୍ସଟି ବହୁତ ଛୋଟିଆ କିନ୍ତୁ ବହୁତ ହି କାମିକା। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଟ୍ରିକ୍ସଟି ମୋର ହେଉଛି ସେଫ୍ଟି ପିନ୍କୁ ନେଇକି ଏବଂ ସେଫ୍ଟି ପିନ୍ ସହିତ ପର୍ସକୁ ବି ନେଇକି।
ଯେତେବେଳେ ଆପଣ ହଠାତ୍ କୁଆଡ଼େ ଯାଇଛନ୍ତି ତ ଆପଣଙ୍କର ପର୍ସର ଚେନ୍ ଛିଡ଼ିଗଲା, ତ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ଏହିପରି ଭାବରେ କି ବଟମ୍ ଛିଡ଼ିଗଲା ତ ଆପଣ କ'ଣ କରିବେ? ଦେଖନ୍ତୁ, ଏହିପରି ଭାବରେ ସେଫ୍ଟି ପିନ୍ ତ ନିଶ୍ଚିତ ଲଗେଇବେ, ଯାହାଦ୍ୱାରା ଆପଣଙ୍କ ପର୍ସ ସୁରକ୍ଷିତ ହେଇଯିବ। ଆଉ ଏଇଟା ଗୋଟେ ଛୋଟ ଟ୍ରିକ୍ସ ହେଲେ ବୁଦ୍ଧି ଥିଲେ ନିଶ୍ଚିତ ଭାବରେ ଆପଣ ରକ୍ଷା କରିପାରିବେ, ରକ୍ଷା ପାଇପାରିବେ। ସେହିପରି ଆଉ ଗୋଟେ ଟ୍ରିକ୍ସ ହେଲା, ଦେଖନ୍ତୁ, ଆପଣଙ୍କର ଚେନ୍ ଥିବ ଥିବ ହଠାତ୍ କରି ଏଇ ଉପରଟା ଛିଡ଼ିଯିବ, ଉପର ଲକ୍ଟା ଛିଡ଼ିଯିବ, ତ ଆପଣ କ'ଣ କରିବେ? କି ଟାଣି ହେବନି, ତ ଆପଣ କ'ଣ କରିବେ? ଦେଖନ୍ତୁ, ଏହିପରି ସେଫ୍ଟି ପିନ୍ଟେ ନେଇଯିବେ, ନେଇକି ଏଇଠୁ ଲଗେଇବେ, କାରଣ ଏଇଠୁ ଭାଙ୍ଗି ଯାଇଥିବ ନା। ଆପଣ କ'ଣ କରିବେ? ଏଇଠୁ ଲଗେଇବେ, ଲଗେଇକି ଦେଖନ୍ତୁ ଟାଣିବେ। ଟାଣିବା ଦ୍ୱାରା କ'ଣ ହେବ ନା ଏହି ଚେନ୍ର କାମ ଏ ସେଫ୍ଟି ପିନ୍ଟା ଦେବ। ଏ ଟ୍ରିକ୍ସଟି ବି ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ, ତ ନିଶ୍ଚିତ ଭାବରେ ବୁଦ୍ଧି ଥିଲେ ଆପଣ ଏଇ ଟ୍ରିକ୍ସ ସବୁ କରିବେ। ଏବଂ ଭଲ ଲାଗୁଛି କି ନାହିଁ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ପୁରା ବି ଦେଖିବେ। ଦେଖନ୍ତୁ, ମୋର ଏଇ ସାମାନ ଛୋଟିଆ ସେଫ୍ଟି ପିନ୍ ମାଧ୍ୟମରେ ଆପଣ କେତେ କ'ଣ କାମ କରିପାରିବେ। ଏହାପର ଟ୍ରିକ୍ସ ହେଉଛି ସିନ୍ଦୁରକୁ ଭେସଲିନ୍ କି ନେଇକି। ସାଧାରଣତଃ ଭାବରେ ଆମେ ସିନ୍ଦୁର ଯେତେବେଳେ ଲଗାଉ, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସିନ୍ଦୁର ଲଗେଇଲି। ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଏଠି ଭେସଲିନ୍ ଲଗେଇଲି। ଭେସଲିନ୍ ଲଗେଇକି ତାପରେ ସିନ୍ଦୁର ଦେଖନ୍ତୁ ଲଗେଇଲି। ଦେଖନ୍ତୁ, ଏଠି ଭେସଲିନ୍ ଲଗେଇକି ସିନ୍ଦୁର ଲଗେଇଲି, ଏଠି ସାଧାରେ ଲଗେଇଲି, କ'ଣ ହବ ଦେଖନ୍ତୁ। ଦେଖିଲେ, ମୋର ଏଇଟା ଯେଉଁ ସାଧା ଲାଗିଛି ସିନ୍ଦୁର, ତ କ'ଣ ହେଉଛି ନା ଝଡ଼ିକି ଚାରିଆଡ଼େ ହେଉଛି। କିନ୍ତୁ ଏଠି ଯେଉଁ ଭେସଲିନ୍ ଲାଗିଛି, ଭେସଲିନ୍ ଲଗା ସିନ୍ଦୁର କୁଆଡ଼େ ବି ଝଡ଼ୁନି। ତେଣୁକରି ଆପଣମାନେ କ'ଣ କରିବେ, ଯେତେବେଳେ ବି ସିନ୍ଦୁର ପିନ୍ଧୁଛନ୍ତି ଟିକେ ଭେସଲିନ୍ ଲଗେଇକି ଯଦି ପିନ୍ଧିଦେବେ, ବିଶେଷ କରି ଖରାଦିନେ, କାରଣ ଖରାଦିନେ ବହୁତ ହି ଝାଳ ବୁଏ, ତ ଆପଣ ଲଗଉ ଲଗଉ ସାଙ୍ଗେ ସାଙ୍ଗେ ସିନ୍ଦୁର ବୋଇଯାଏ। ତ ଆପଣ କ'ଣ କରିବେ ନା ଭେସଲିନ୍ ଟିକେ ଲଗେଇଦେବେ, ତାପରେ ଆପଣ ସିନ୍ଦୁର ଲଗେଇବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ସିନ୍ଦୁର ଆଉ ବୋହିବନି ଆଉ କି ଝଡ଼ିବନି। ଆପଣଙ୍କର ସବୁବେଳେ ଏହିପରି ଭାବରେ ଜଳୁଥିବ ଏବଂ ମଥାରେ ବା ସିନ୍ଥିରେ ସିନ୍ଦୁର ପୁରା ଟାଇଟ୍ ହେଇକି ଲାଗିକି ରହିବ। ଏ ଟ୍ରିକ୍ସଟି ବହୁତ ଛୋଟ ହେଲେ ବି ବହୁତ ହି ଭଲ ଟ୍ରିକ୍ସ ଆଉ ସୁନ୍ଦର ଟ୍ରିକ୍ସ ନାରୀମାନଙ୍କ ପାଇଁ। ନାରୀମାନଙ୍କର ତ ସିନ୍ଦୁରଟା ହେଉଛି ସବୁକିଛି। ତ ଏଇ ଟ୍ରିକ୍ସଟା ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଜଗନ୍ନାଥ। ଆଉ ଟ୍ରିକ୍ସ ଗୁଡ଼ିକ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଭଲ ଲାଗୁଛି ନାହିଁ।